ପୁଣି ବାଜିବ ଘଣ୍ଟି, ଖୋଲିବ ସ୍କୁଲ। ଆସନ୍ତା 26ରୁ ଖୋଲିବ ଦଶମ ଓ ଦ୍ୱାଦଶ ଶ୍ରେଣୀ। ଜାରି ହେଲା ଗାଇଡଲାଇନ୍। ଏପଟେ ଆଗକୁ ସିବିଏସ୍ଇ ଢାଞ୍ଚାରେ ହେବ ନବମ ଏବଂ ଦଶମ ପିଲାଙ୍କ ଦକ୍ଷତାର ମୂଲ୍ୟାୟନ। ତୃତୀୟ ଲହର ସଜବାଜ। ଆଗାମୀ 125 ଦିନ ସଜାଗ ରହିବାକୁ କେନ୍ଦ୍ରର ପରାମର୍ଶ ପରେ ରାଜ୍ୟର ତତ୍ପରତା। ବ୍ରେକ୍ ଥ୍ରୁ ଇନଫେକ୍ସନ ଚିହ୍ନଟ ଉପରେ ଫୋକସ୍। ଟିକା ନେଇ ଆକ୍ରାନ୍ତ ହେଲେଣି 18,800। ଗୁରୁତର ନ ହୋଇ ବି ସଂକ୍ରମିତ କରୁଥିବାରୁ ଚିନ୍ତା। ଗଜପତି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପଛରେ ସାଂଘାତିକ ଷଡ଼ଯନ୍ତ୍ରର ସୁରାକ। ଓକିଲ କହିଲେ, କ୍ୱାର୍ଟରରୁ ମିଳିନି ନିଆଁ ଧୂଆଁର ପ୍ରମାଣ। ଦାମ୍ପତ୍ୟ କଳି ସହ ଚାକିରିରେ ଚାପ ଥିବା ଏକ ହାତଲେଖାରୁ ନେଇ ବଢ଼ିଲା ସସ୍ପେନ୍ସ। ସନ୍ଦେହ ଘେରରେ ଡିଏଫ୍ଓ। ଓଡ଼ିଶା ବୈଷୟିକ ଓ ଗବେଷଣା ଏକକ ବିଶ୍ୱବିଦ୍ୟାଳୟ ହେବ ସିଇଟି। IT ଭିତ୍ତିଭୂମି ବଢ଼ାଇବାକୁ 332 କୋଟିରେ ଅପଗ୍ରେଡ୍ ହେବ ଓସ୍ୱାନ ପ୍ରକଳ୍ପ। ପୁରୀ ଅବଢ଼ା ଯୋଜନା ପାଇଁ ଖଣ୍ଡଲାଇଟ୍ ପଥର ଉପରୁ ରୟାଲ୍ଟି ଛାଡ଼। କ୍ୟାବିନେଟ୍ରେ 15 ପ୍ରସ୍ତାବ ଉପରେ ମୋହର। ହଟିଲା ଅଚଳାବସ୍ଥା। ରାଜ୍ୟରେ ସୋମବାରରୁ ଚାଲିବ ବସ୍। ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ସୂଚନା ଦେଲା ଘରୋଇ ବସ୍ ମାଲିକ ସଂଘ। ଲକ୍ଷେ ଟଙ୍କା ସହାୟତା ରାଶି ଏବଂ ବୀମା ଅବଧି ବୃଦ୍ଧି ଭଳି 7 ଦଫା ଦାବିରେ ଗଡ଼ୁନଥିଲା ବସ୍। ଶ୍ରୀଜୀଉଙ୍କ ବାହୁଡ଼ା ପାଇଁ ତିନି ରଥର ଦକ୍ଷିଣ ମୋଡ଼। ସୋମବାର ରାତି 8ଟାରୁ ବୁଧବାର ରାତି 8ଟା ପର୍ଯ୍ୟନ୍ତ 144 ଧାରା। ଜିଲ୍ଲାପାଳଙ୍କ ବୈଠକରେ ଏସ୍ଓପିକୁ ଗୁରୁତ୍ୱ। ଆସନ୍ତାକାଲି ସୁଦ୍ଧା ବଡ଼ଦାଣ୍ଡର ହୋଟେଲ, ଲଜ୍, ଧର୍ମଶାଳା ବନ୍ଦ ନିର୍ଦ୍ଦେଶ। ଏବଂ ଦେଶର ସୁରକ୍ଷା ପାଇଁ ଖୁବ୍ ଶୀଘ୍ର ମୁତୟନ ହେବ ସ୍ୱଦେଶୀ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି। ବିଏସ୍ଏଫ୍ ଅଳଙ୍କରଣ ସମାରୋହରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଘୋଷଣା। କହିଲେ, ଅନୁପ୍ରବେଶ ରୋକିବାକୁ 2022 ଆଗରୁ ପୂରା ହେବ ବର୍ଡର ଫେନ୍ସିଂ କାମ।